ଆକ୍ଟିଭ ମିଡ଼ିଆ କ୍ଲବ ତରଫରୁ କରୋନା ସଚେତନତା ସହ ମାସ୍କ ବଣ୍ଟନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ କରୋନା ମହାମାରୀର ଦ୍ୱିତୀୟ ଲହର ଟିକେ ଆଶ୍ୱସ୍ତ ଦେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିପଦ ଯାଇନାହିଁ। ସମ୍ଭାବ୍ୟ ତୃତୀୟ ଲହର ଆଗମନ ଆଶଙ୍କାରେ ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଆଜି ଆକ୍ଟିଭ ମିଡ଼ିଆ କଣିହାଁର ସଭାପତି ଦିବ୍ୟଲୋଚନ ନାୟକଙ୍କ ନେତୃତ୍ୱରେ ସମଲ ପଞ୍ଚାୟତ ବିକ୍ସର ଗ୍ରାମରେ ଲୋକମାନଙ୍କୁ କରୋନା ସଚେତନ କରିବା ସହ ମାସ୍କ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକ ଅଶ୍ୱିନୀ ଦେବତା, ସୁଭାଷ ଚନ୍ଦ୍ର ପ୍ରଧାନ, ବିଜୟ କୁମାର ବେହେରା, କୃଷ୍ଣଚନ୍ଦ୍ର ନାୟକ, ଅମର ନାୟକ, ନରୋତ୍ତମ ସେଠୀ, ମନୋଜ ସାହୁ, ମନୋଜ ଦାସ, ଆରତ ବେହେରା ଏବଂ ବଳଭଦ୍ର ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ବିଜୟ କୁମାର ବେହେରା, ମୁଁ କଣିହାଁ ବ୍ଲକ ଆକ୍ଟିଭ ମିଡ଼ିଆର ଜଣେ ସଦସ୍ୟ। କଣିହାଁ ଆକ୍ଟିଭ ମିଡ଼ିଆ ଆଜି ଯେଉଁଭଳି ପଦକ୍ଷେପ ନେଇଛନ୍ତି ଯେ ଲୋକମାନଙ୍କୁ ସଚେତନ କରିବା, ଏହା ଗୋଟେ କଣିହାଁ ଅଞ୍ଚଳ, କଣିହାଁ ବ୍ଲକ ପାଇଁ ଏହା ଏକ ମୂଲ୍ୟ, ଲୋକଙ୍କ ପ୍ରତି ଗୋଟେ ସଚେତନ ରହିବ, ସଚେତନ ବାର୍ତ୍ତା ରହିବ। ଲୋକମାନେ କେମିତି ମାସ୍କ ପିନ୍ଧିବେ, ହାତ ଧୋଇବେ, କେମିତି ସଚେତନ ରହିବେ। ଏ ଯେଉଁ ତୃତୀୟ ଲହର ଆଗକୁ ଆସୁଛି, ଯାହା ବିଶେଷଜ୍ଞମାନେ ଯାହା ମତ ପ୍ରକାଶ କରୁଛନ୍ତି ଗଣମାଧ୍ୟମରେ, ସେଇ ଗଣମାଧ୍ୟମର ନୀତି ନିୟମକୁ ଦେଖି ଲୋକମାନେ କେମିତି ସଚେତନ ରହିବେ, ଆଜି କଣିହାଁ କ୍ଲବର ସମସ୍ତ ସଦସ୍ୟ ସଭାପତିଙ୍କ ନେତୃତ୍ୱରେ ବିକ୍ସର, ସମଲ ଜିପି, ଟିପ ଏ ପ୍ରତ୍ୟେକ ଗ୍ରାମ ଗୁଡ଼ିକରେ ଆଜି ମାସ୍କ ବଣ୍ଟନ କଲେ। ଏହା ଏକ ଆଗକୁ କେମିତି ଲୋକ ସଚେତନ ରହିବେ, ଆଉ ଗୋଟେ ସଫଳ କାର୍ଯ୍ୟ ବୋଲି କଣିହାଁ ଆକ୍ଟିଭ ମିଡ଼ିଆରୁ ମୁଁ ଜଣେ ସଦସ୍ୟ ମତ ପ୍ରକାଶ କରୁଛି।
କଣିହାଁରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।